ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ, ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଜିନିଷ ମାନେ ଗୋଟେ ଜାଗା ଦେଖେଇବି। ଏଇଟା ହେଉଛି ବ୍ରହ୍ମପୁରର ହିଲପାଟଣା ଦ୍ୱିତୀୟ ନାଇନ। ଇଏ ଦେଖ, ସତ୍ୟଭାମା କଲ୍ୟାଣ ମଣ୍ଡପ। ମୁଁ ଏଇଠି କାମ କରେ। ଏ ମଣ୍ଡପରେ ତ କାମ କରେନି, ଇଏ ମଣ୍ଡପ ଯାହାର ସେ ମାଲିକଙ୍କ ପାଖରେ ମୁଁ କାମ କରେ। କିନ୍ତୁ ଏ ମଣ୍ଡପରେ ମୋତେ କାମ କରିବାକୁ ପଡ଼ିଛି। କାମକୁ ଆସିଥିଲି ଯେ ଦେଖନ୍ତୁ, ଆଜି ଏଇଠି ଗୋଟେ ଚାଲିଛି ଗୋଟେ ପ୍ରୋଗ୍ରାମ। କେମିତି ସାଜସଜା ହେଇଛି ଦେଖନ୍ତୁ। ଏ ହେଉଛି ଆମେ ଏ ଯେଉଁ ପ୍ରୋଗ୍ରାମର ଫଙ୍କସନ୍ର ଇଏ ଯାଉଛି ଏଣ୍ଟ୍ରି ଗେଟ୍ଟା। ଦେଖନ୍ତୁ, ଏଇଠି ଏଣ୍ଟ୍ରି କଲେ ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଅଛି ରାସ୍ତା ଭିତରକୁ ଯିବା ପାଇଁ, ଲେଫ୍ଟ ସାଇଡ଼୍ ଅଛି ରାସ୍ତା ଭିତରକୁ ଯିବା ପାଇଁ। ମାନେ ମୁଁ ତ ଆମର ତ ଏଇଟା ତ ଚାଲିଛି ଓଡ଼ିଆରେ କହିବାକୁ ଗଲେ ବାକଟ କୋଳିଆ ଭାଷା, ତେଣୁକରି ମୁଁ ବି ମଧ୍ୟ କହିଦେଲି ମିଶାମିଶି କରିକିରି। ଦେଖ, ଡାହାଣ ହାତି ରାସ୍ତା ଅଛି ଭିତରକୁ ଯିବା ପାଇଁ, ଆଉ ବାମ ପଟେ ବି ମଧ୍ୟ ରାସ୍ତା ଅଛି। ଏବେ ଭିତରେ କିନ୍ତୁ ଆହୁରି ପ୍ରୋଗ୍ରାମ ହେଇନି, ଏବେ ସାଜସଜା ଚାଲିଛି। ଆଉ 3 ଘଣ୍ଟା, ହଁ, 4 ଘଣ୍ଟା ପରେ ଏଇ ପ୍ରୋଗ୍ରାମଟା ହେବ। ଏବେ ସବୁ ବାକି ଜିନିଷ ହେଇଗଲା, କିନ୍ତୁ ଲାଇଟ୍ କାମଟା ବାକି ଅଛି। ଆହୁରି କିଛି କିଛି ଜିନିଷ ଆହୁରି ସାଜ। ଦେଖନ୍ତୁ, ଏ ଘୋଡ଼ାର ମୁଣ୍ଡ ଲାଗିନି ଆହୁରି। ଏସବୁ ପେପର ଫେପର ସବୁ ଅଛି, ସାଜସଜା ହେଇନି। ଏଇଟା ସତ୍ୟଭାମା କଲ୍ୟାଣ ମଣ୍ଡପ, ହିଲପାଟଣା ଦ୍ୱିତୀୟ ନାଇନ। ଏଇଟା ମଧ୍ୟ 2 ତାଲା ଅଛି ଆଉ ଚାରୋଟି ରୁମ୍ ଅଛି। ସବୁ ରୁମ୍ରେ, ହଲ୍ରେ ସବୁ ଏସି, ଫ୍ୟାନ୍, ସବୁ ପ୍ରକାର ସୁବିଧା ଅଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେଉଛି ଏଇଠି, ଆପଣ ଯେଉଁମାନେ ହଲ୍ରେ କରିବାର ଅଛି ହଲ୍ କରିବେ, ଗୋଟେ ତାଲା ନେଇପାରିବେ, 2 ତାଲା ନେଇପାରିବେ। ଏଇଠି ଗୋଟେ କ'ଣ ଗୋଟେ ଭଲ ଜିନିଷ ଗୋଟେ ଅଛି। ଏଇଠି ଗୋଟେ କଲ୍ୟାଣ ମଣ୍ଡପ ଆପଣ ଭିତରେ କରିପାରିବେ, ବାହାରେ ମଧ୍ୟ ବଡ଼ ପଡ଼ିଆ ଅଛି। ତାହିଁରେ ବହୁତ ଗାଡ଼ି, ହଜାର ହଜାର ଲୋକର ପ୍ରୋଗ୍ରାମ ହେଇପାରିବ। ଗାଡ଼ି ବି ଶହ ଶହ, ମାନେ ହଜାର ହଜାର ଗାଡ଼ି ରହିପାରିବ। ହଜାର ଗାଡ଼ି ମାନେ ସେମିତି ହଜାର ହଜାର ଲୋକ, ହଜାର ହଜାର ଗାଡ଼ି ରହିପାରିବ। ଆଉ ଗୋଟେ ଜିନିଷ ହେଉଛି ଏଇଠି ସୁବିଧା କ'ଣ, ଆପଣମାନେ ଯୋଉ ପଟେ ଆସିପାରିବେ। ଅନ୍ତର୍ନଗର ପଟେ ଦୁଇଟି ଗେଟ୍ ଦିଆହେଇଛି, ଆଉ ହିଲପାଟଣା ଦ୍ୱିତୀୟ ନାଇନ୍ ପଟେ ଗୋଟେ ଗେଟ୍ ଦିଆହେଇଛି। ସେଇଟା ହେଉଛି ମେନ୍ ଗେଟ୍। ଆପଣ ଚାହିଁଲେ ଅନନ୍ତନଗର ପଟେ ମଧ୍ୟ ଯିବା ଆସିବା କରିପାରିବେ। ଆପଣଙ୍କୁ ମୁଁ କହିବା ଅର୍ଥ ଯଦି ଆମର ଏପଟେ ନାଞ୍ଜିପୁଲି, କମାପୁଲି କିମ୍ବା ଏପଟେ ଯଦି ଆପଣମାନଙ୍କର ଯଦି ଘର ଅଛି, ଆପଣ ଭୋଜି କରୁଛନ୍ତି ମାନେ ଅନନ୍ତନଗର ପଟେ ଆସିପାରିବେ, ହିଲପାଟଣା ପଟେ ଆସିପାରିବେ। ତିନୋଟି ଗେଟ୍ ଦିଆହେଇଛି। ଆପଣଙ୍କର ଯଦି ଅଧିକ ଗେଷ୍ଟ ଅଛନ୍ତି, ଗୋଟେ ପଟେ ଯଦି ଯିବା ଆସିବାର ଅସୁବିଧା ହୁଏ, ତାପରେ ପ୍ରବେଶ ପ୍ରସ୍ଥାନ ଆପଣମାନେ ଦୁଇଟି ରାସ୍ତା କରିପାରନ୍ତି। ଅନନ୍ତନଗର ପଟେ 2ଟା ଗେଟ୍ ଦିଆହେଇଛି, ହିଲପାଟଣା ପଟେ ଗୋଟେ ଗେଟ୍ ଦିଆହେଇଛି। ଆଉ ବଡ଼ ପଡ଼ିଆ ବି ଅଛି। ମୁଁ ଆପଣଙ୍କୁ ବାହାରଟା ଦେଖେଇ ପାରୁନି, କାରଣ ମୁଁ ଭିତରେ ରହିଯାଇଛି। ଏଇଟା ମଧ୍ୟ ମୁଁ ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି ବୋଲି କରିନେଇଥିଲି। ଏଇଟା ମୁଁ ଟିକେ ପସନ୍ଦ ଲାଗିଲା ସାଜସଜାଟା, ତେଣୁକରି ମୁଁ ଭିଡ଼ିଓ କରିଥିଲି। ଭାବିଲି ଭିଡ଼ିଓଟା ତ ହେଇଛି, କାହିଁକି ପକାଇଦେବା ଚ୍ୟାନେଲର ବୋଲି ଏ ଭିଡ଼ିଓଟି ପକାଇଛି। ଆପଣମାନେ ଦେଖନ୍ତୁ, ଏବେ ନାଇଟ୍ ସଜା ହେଇଯାଇଛି। ଦେଖନ୍ତୁ, ଘୋଡ଼ାର ମୁଣ୍ଡ ଲାଗିନଥିଲା, ଲାଗିଯାଇଛି, କିନ୍ତୁ ଆହୁରି କମ୍ପ୍ଲିଟ୍ ହେଇନି, ସାଜସଜା ଚାଲିଛି। ଦେଖନ୍ତୁ, ଏମାନେ ସବୁ ଏଇଠିର ମାନେ ଆଙ୍କେ କାମରେ ଲାଗିଛନ୍ତି। ଆହୁରି ପ୍ରୋଗ୍ରାମ ଆରମ୍ଭ ହେଇନି। ଯିଏକି ପ୍ରୋଗ୍ରାମ ଯାହା ପାଇଁ ହେଇଛି, ତାଙ୍କୁ ଆହୁରି ହ୍ୟାଣ୍ଡ ଓଭର କରାହେଇନି, ଛଡ଼ା ହେଇନି। ଗେଷ୍ଟ ପହଞ୍ଚି ନାହାନ୍ତି କିମ୍ବା କାର୍ଯ୍ୟ କରିବା ମଧ୍ୟ ପହଞ୍ଚିନି। ଏବେ ସବୁ ସାଜସଜା ଚାଲିଛି। ଦେଖନ୍ତୁ, ଯଦି ଆପଣଙ୍କୁ ପସନ୍ଦ ପ୍ରୋଗ୍ରାମଟି ପସନ୍ଦ ହେଉଛି ସାଜସଜାଟି, ତାହେଲେ ଭିଡ଼ିଓକୁ ଯଦି ଚାହିଁବେ ଗୋଟେ ଲାଇକ୍ କରିପାରିବେ। କାହିଁକିନା ଲାଇକ୍ କମେଣ୍ଟରେ ତ ଆପଣଙ୍କର ଟଙ୍କାଟେ ବି ସରିବନି ନା। ଆପଣଙ୍କୁ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଆସିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଅଲ୍ ସିଲେକ୍ଟ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏଠି ସବୁ ଷ୍ଟଲ୍ ଲାଗିଛି। ଭିତରେ ସବୁ ପ୍ରକାର ସବୁ ଏ ପ୍ରୋଗ୍ରାମଟାରେ ସବୁ ମାନେ ବାହାରି କାରିଗର ଆସିକିରି ସବୁ। ଦେଖନ୍ତୁ, ଏଇଟା ହଟକେସ୍ ଯାକ ଅଛି। ଏଇଠି ଗୋଟେ ଭଲ ଲାଗିଲା। ପ୍ରତ୍ୟେକ ପ୍ରୋଗ୍ରାମରୁ ମୁଁ ସବୁ ପ୍ରୋଗ୍ରାମ, ବଡ଼ ବଡ଼ ପ୍ରୋଗ୍ରାମ ଯାକ ହେଲେ କେମିତି ସାଜସଜ୍ଜା ହୁଏ ଆସିକି ଦେଖିଥାଉଛି, କିନ୍ତୁ ଏ ପ୍ରୋଗ୍ରାମଟା ଟିକେ ନିଆରା ଲାଗିଲା। ଦେଖନ୍ତୁ, ସବୁ ହଟକେସ୍ ପାଖରେ ଲେଖିକିରି, ମାନେ ଲେଖିକିରି ମରା ହେଇଯାଇଛି। ଆପଣମାନେ କିଛି ଖୋଜିବାକୁ ଦରକାର ନାହିଁ, ଆପଣ ପଢ଼ିବେ। ଯେଉଁ ଜିନିଷଟା ଯଦି ଆପଣଙ୍କ ସେଇଟା ଯେଉଁ ଇଚ୍ଛୁକ ହେଲା ବେଲେ ସେ ଜିନିଷଟା ମାଗିବେ। ଏଇଠି ସବୁ ସବୁ ପ୍ରକାର ଏଇଟା ଗୋଟେ ନିଆରା ଢଙ୍ଗରେ ଏଇ ପ୍ରୋଗ୍ରାମ ହେଇଛି ସାଜସଜ୍ଜା। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। କିନ୍ତୁ ଯେଉଁ ପ୍ରକାର ସାଜସଜ୍ଜା ହେଇଛି, ପ୍ରୋଗ୍ରାମଟି ଆରମ୍ଭ ହେଇନି, ଆହୁରି ସାଜସଜ୍ଜା ଚାଲିଛି, ପୁରା ସାଜସଜ୍ଜା ହେଇନି। ଦେଖନ୍ତୁ, ଏ ପ୍ରକାର ସବୁ ଲାଇଟ୍ ସଜା ହେଇଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରହିଲି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।
Estuvimos lejos este año, pero llega ya Navidad. Mi regalo es que llegues aquí a mi lado, sea con invierno o en verano, mi corazón te está llamando. Para que recuerdes, tú eres mi presente y este 25 sepas que pasaremos la noche buena, brindando bajo las estrellas por todo lo bueno y lo malo que nos ha de regalar este nuevo año. Las luces adornan la fiesta, ven, siéntate y